ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ରାଜ୍ୟରେ 6 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହୁଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ ସତର୍କତା କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୁଆପଥର ବର୍ଷା ସହ ପବନର ବେଗ 50ରୁ 60 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। 22 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼ ଏବଂ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ଘଡ଼ଘଡ଼ି ବର୍ଷା ସହ ଧୂଳିଝଡ଼ ହେବାର ସମ୍ଭାବନା ରହୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ଧାନ କିଣାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ରବି ଋତୁ ଧାନ କିଣା ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକ ଆରମ୍ଭ। ଉକ୍ତ ବୈଠକରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଇସ୍ପାତ, ଖଣି ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳବନ୍ତ ସାମନ୍ତରାୟ ଇତ୍ୟାଦି ଅଧିକାରୀମାନେ ଯୋଗ ଦେଇଥିଲେ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଚଳିତ ବର୍ଷ ଖରିଫ ଧାନ କିଣା ସମ୍ପର୍କରେ ବୈଠକରେ ସୂଚନା ପ୍ରଦାନ କରିଥିଲେ। ସେହିଭଳି ଚଳିତ ବର୍ଷ ରବି ଋତୁ ପାଇଁ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଜାରି ରହିବ। ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ନେଇ ବୈଠକରେ ଅବଗତି କରାଯାଇଥିଲା। ଏଥି ନିମନ୍ତେ ପ୍ରାୟ 3,37,000 ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ଅନେକ ଅଧିକ ରହିଛି। ଚଳିତ ରବି ଋତୁରେ ମୋଟ 20ଟି ଜିଲ୍ଲାରେ 965ଟି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ କିଣାଯିବ। ଗତ ଖରିଫ ଋତୁରେ କୃଷକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଅଧିକ ପରିମାଣର ଧାନ ସଂଗ୍ରହ କରାଯାଇଥିଲା। ଏଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତା ତତ୍ତ୍ୱାବଧାନରେ ଗତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ସୁଗମ ହୋଇପାରିଥିବା ନେଇ ଉପମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଅନୁରୂପ ଭାବେ ଚଳିତ ରବି ଋତୁରେ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ, ଏଥିପ୍ରତି ସଜାଗ ରହିବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ? ତା ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ମାସ ଶୁକ୍ରବାର ଦିନ ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ। ଏହାପରେ ଯୁକ୍ତ 2 ପରୀକ୍ଷା ଫଳ କେବେ ବାହାରିବ, ସେଥିପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଛାତ୍ରଛାତ୍ରୀମାନେ। ଯାହାକୁ ନେଇ ଗୁଜବ ଉଠୁଥିଲା ଯେ କି ଆସନ୍ତା 6 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ, ଯାହାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ଥିବା ବେଳେ ଏହାକୁ ନେଇ ସ୍ପଷ୍ଟୀକରଣ କରିଛନ୍ତି CHSE। May 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଯାଇଛି। ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି। ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ, ସେ ନେଇ କିନ୍ତୁ କୌଣସି ସୂଚନା ଦିଆଯାଇ ନାହିଁ। କେବେ ସମୟ ଧାର୍ଯ୍ୟ ହେବ, ଶୀଘ୍ର ଜଣାଇ ଦିଆଯିବ। ତେବେ ଆସନ୍ତା 6 ତାରିଖ 10ଟା ବେଳେ ଯୁକ୍ତ 2 ରେଜଲ୍ଟ ବାହାରିବା ନେଇ ଏକ ନୋଟିସ୍ ସାମ୍ନାକୁ ଆସିଥିଲା। ଏହାକୁ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାର ସ୍ପଷ୍ଟ କରିଛନ୍ତି। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ କେବେ +2 ରେଜଲ୍ଟ ପ୍ରକାଶ ପାଇବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। 500 ଟଙ୍କିଆ ନୋଟ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ପୋଷ୍ଟ ଗୁଡ଼ିକର ଦାବି କରାଯାଉଛି ଯେ RBI September ମାସ ସୁଦ୍ଧା 75% ATMରୁ କେବଳ 100 ଏବଂ 200 ଟଙ୍କିଆ ନୋଟ୍ ବାହାରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଉପରେ ନିର୍ଭରତା କମ୍ କରିବା ପାଇଁ ଚାହୁଁଛନ୍ତି। ତେବେ ଭାଇରାଲ ହେଉଥିବା ଏହି ପୋଷ୍ଟ ପଛରେ କ'ଣ ରହିଛି ସତ୍ୟତା, ଚାଲନ୍ତୁ ଜାଣିନେବା। ସୋସିଆଲ ମିଡ଼ିଆ ପୋଷ୍ଟରେ କରାଯାଉଥିବା ଏହି ଦାବି ସମ୍ପୂର୍ଣ୍ଣ ଭୁଲ ଅଟେ। RBI ଦ୍ୱାରା ଜମା କରାଯାଇଥିବା ସର୍କୁଲାରରେ 500 ଟଙ୍କା ନୋଟ୍ ବନ୍ଦ କରିବା ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ATM ଗୁଡ଼ିକରେ ପର୍ଯ୍ୟାପ୍ତ 100 ଏବଂ 200 ଟଙ୍କିଆ ନୋଟ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ATM network ଚଳାଉଥିବା ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକୁ ଏହି କାମ ଧୀରେ ଧୀରେ କରିବାକୁ ପଡ଼ିବ। ଲୋକଙ୍କ ପାଖରେ ଛୋଟ ନୋଟ୍ ସହଜରେ ଉପଲବ୍ଧ କରିବା ପାଇଁ RBI ଏହି ନିଷ୍ପତ୍ତି ନେଇଛି। ଏହି ଘୋଷଣା ପରେ କିଛି ଲୋକ ଅନୁମାନ କରିବା ଆରମ୍ଭ କରିଛନ୍ତି ଯେ RBI ଧୀରେ ଧୀରେ 500 ଟଙ୍କାର ନୋଟ୍ ପ୍ରଚଳନକୁ ହ୍ରାସ କରିପାରେ। କିନ୍ତୁ ଏହା ସେପରି କିଛି ନୁହେଁ। ପୂର୍ବପରି ଆଗକୁ ମଧ୍ୟ 500 ଟଙ୍କା ବୈଧ ରହିବ। ପ୍ରାୟତଃ ATMରୁ 500 ଟଙ୍କିଆ ନୋଟ୍ ବାହାରୁଥିବା ବେଳେ 100 ଏବଂ 200 ଟଙ୍କିଆ ନୋଟ୍ ଚାହୁଁଥିବା ଲୋକଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯାହାକୁ ନେଇ RBI ଏହି ନିଷ୍ପତ୍ତି ନେଇଛି। RBI ସର୍କୁଲାରରେ କୌଣସି ସ୍ଥାନରେ 500 ଟଙ୍କିଆ ନୋଟ୍ ବନ୍ଦ ହେବା ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆରମ୍ଭ ହୋଇଛି ଘରକୁ ଘର ବୁଲି ସର୍ଭେ। ଛାତ୍ରଛାତ୍ରୀ ଅଧାରୁ ପାଠ ପଢ଼ିବା ରୋକିବାକୁ ନେଇ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 0ରୁ 18 ବର୍ଷର ପିଲାଙ୍କ ତଥ୍ୟ ସଂଗ୍ରହ କରାଯିବ। ଆଦୌ ସ୍କୁଲ ମାଟି ମାଡ଼ି ନଥିବା ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ତାହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ କରାଯିବ। କେଉଁ କାରଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିବେ। ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏପର୍ଯ୍ୟନ୍ତ ସିଏମ୍ ଟଙ୍କା ମିଳିନଥିଲେ କରନ୍ତୁ ଏହି କାମ, ତୁରନ୍ତ ମିଳିବ ଟଙ୍କା। ଚାଷୀଙ୍କ ଖାତାକୁ ପଠାଯାଇଛି ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପଞ୍ଜୀକୃତ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଥିଲେ ମୁଖ୍ୟମନ୍ତ୍ରୀ। ମୋଟ 50,16,000 ଚାଷୀଙ୍କୁ ଖାତାକୁ ଯାଇଛି ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ସିଏମ୍ କିଷାନ ଟଙ୍କା। ପ୍ରାୟ 50 ଲକ୍ଷ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ନୂଆଖାଇରେ ମିଳିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ମିଳିଛି। ବୁଧବାର ବରମୁଣ୍ଡା ସ୍ଥିତ ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଏନେଇ ରାଜ୍ୟସ୍ତରୀୟ କୃଷକ ସମାରୋହ ଆୟୋଜିତ ହୋଇଯାଇଥିଲା। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଆଖିମୁଠି ଅନୁକୂଳ କରିଥିଲେ। ପରେ ଏକ ସଭାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ହୁଏତ ଆପଣଙ୍କର ବ୍ୟାଙ୍କରେ ଡିବିଟି ସକ୍ଷମ ନଥିବ କିମ୍ବା ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଥାଇପାରେ। ତେଣୁ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ନିଜର ଖାତାକୁ ଚେକ୍ କରିନିଅନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହାକୁ ତୁରନ୍ତ ଠିକ୍ କରିନିଅନ୍ତୁ। ଠିକ୍ କରିବା ମାତ୍ରେ ଆପଣଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତକୁ ଆସିବ ଡେଙ୍ଗୁ ଭ୍ୟାକ୍ସିନ୍। ଭାରତ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟୀକା କ୍ୟୁଡେଙ୍ଗା ଲଞ୍ଚ କରିବାକୁ ଯାଉଛି। ଏହିପରି ପରିସ୍ଥିତିରେ ଆଶା କରାଯାଉଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟୀକା ପାଇପାରିବ। ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟୀକା ପାଇପାରିବ। ଏହି ଟୀକା ଜାପାନୀ ଔଷଧ କମ୍ପାନୀ ଟାକେଡା ସହିତ ସହଯୋଗରେ ବିକଶିତ ହୋଇଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରି ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ବାୟୋ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ଭାବରେ ଉତ୍ପାଦିତ ହେବ। କ୍ୟୁଡେଙ୍ଗା ହେଉଛି ଏକ ଲାଇଭ୍ ଆଟେନୁଏଟେଡ୍ ଟେଟ୍ରାଭାଲେଣ୍ଟ ଟୀକା, ଯାହା 3 ମାସର ବ୍ୟବଧାନରେ ଦୁଇ ଡୋଜ୍ ରେଜିମେନ୍ ସହିତ ସମସ୍ତ ଚାରୋଟି ଡେଙ୍ଗୁ ଭାଇରସ ସେରୋଟାଇପ୍ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଏହାକୁ ମେ 2025 ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ଅନୁମୋଦିତ କରାଯାଇଛି ଏବଂ ଇଣ୍ଡୋନେସିଆ, ଥାଇଲାଣ୍ଡ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ୟୁରୋପୀୟ ୟୁନିୟନ ସମେତ ଅନେକ ଦେଶରେ ବ୍ୟବହାର ପାଇଁ ଅନୁମୋଦନ ମଧ୍ୟ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ୟୁନିୟନ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 30 ଏପ୍ରିଲ 2025ରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ମାଧ୍ୟମରେ 20 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ହେଲା www.unionbankofindia.co.inକୁ ଯିବାକୁ ପଡ଼ିବ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଭର୍ତ୍ତି ପ୍ରୋଜେକ୍ଟ 2025-26 ଅଧୀନରେ ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍ 1 ପାଇଁ ସ୍ପେଶାଲିଷ୍ଟ ଅଫିସର ପଦବୀ ପୂରଣ କରାଯିବ। ମୋଟ 500 ପଦବୀରେ 250 ପଦବୀ କ୍ରେଡିଟ୍ ଅଫିସର ଏବଂ 250 ପଦବୀ IT officer ପାଇଁ ସଂରକ୍ଷିତ ରହିଛି। ଏହି ଭର୍ତ୍ତିରେ SC, ST, OBC, EWS, PWD ବର୍ଗ ପାଇଁ ସରକାରୀ ନିୟମ ଅନୁଯାୟୀ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ 250ଟି ପଦବୀ ରହିଛି। ଅଧିକ ପଦବୀ ବିଷୟରେ ଜାଣିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ। ଆବେଦନ ଆରମ୍ଭ 30 ଏପ୍ରିଲ 2025 ଠାରୁ ଆରମ୍ଭ ହୋଇସାରିଛି। ଶେଷ ତାରିଖ 20 ମେ 2025 ରଖାଯାଇଛି। ଯୋଗ୍ୟତା ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ବୟସ ସୀମା ବିଷୟରେ ଜାଣିନେବା। 1 ଏପ୍ରିଲ 2025 ଆଧାରରେ ନ୍ୟୁନତମ ବୟସ 22 ବର୍ଷ ଏବଂ ସର୍ବାଧିକ 30 ବର୍ଷ ହୋଇଥିବା ଦରକାର। ବୟସ ରିହାତି SC, ST ପାଇଁ 5 ବର୍ଷ, OBC, MOBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ ବୟସ ରିହାତି ରଖାଯାଇଛି। ଆବେଦନ କରିବାକୁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ www.unionbankofindia.co.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଆବେଦନ ପାଇଁ UR, EWS, OBCରୁ 1180 ଟଙ୍କା GST ସହିତ ଆବେଦନ ଶୁଳ୍କ ଦେବାକୁ ପଡ଼ିବ ଏବଂ SC, ST, PWBD ଛାତ୍ରଛାତ୍ରୀମାନେ 177 ଟଙ୍କା ଦେଇ ଆବେଦନ କରିପାରିବେ।
ତ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍ରୁ ଏହାକୁ ଆବେଦନ କରିନିଅନ୍ତୁ। 20 ତାରିଖରେ ଶ୍ରମିକ ସଂଗଠନଙ୍କ ଧର୍ମଘଟ ଡାକରା। ଆସନ୍ତା 20 ତାରିଖରେ ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବାମପନ୍ଥୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯଥା AITUC, CITU, AIUTCU, AICCTU, TUCC ଏବଂ ଭୁବନେଶ୍ୱର ସହର ବ୍ୟାଙ୍କ, ବୀମା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟବିତ୍ତ କର୍ମଚାରୀ ସଂଘର ମିଳିତ ମଞ୍ଚ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଅନୁଷ୍ଠିତ ସାଧାରଣ ସଭାରେ ଏକ ଡାକରା ଦିଆଯାଇଛି। ବରିଷ୍ଠ ଶ୍ରମିକ ନେତା ବିଜୟ ଜେନା, ପ୍ରଦୀପ ନାୟକ, ଅଜୟ ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ଡକ୍ଟର ଅମିୟ ମହାନ୍ତି, ମହେନ୍ଦ୍ର ପରିଡ଼ା ଇତ୍ୟାଦି ଜନମରଣ ନୀତିର ସମାଲୋଚନା କରିଥିଲେ। ଶ୍ରମିକ ବିରୋଧୀ ପୁଞ୍ଜିପତି ସପକ୍ଷବାଦୀ ଚାର ଶ୍ରମ କୋଡ୍ ବାତିଲ ସହିତ ଶ୍ରମିକ, କୃଷକ, କ୍ଷୁଦ୍ର ବ୍ୟବସାୟୀ, ମହିଳା, ଛାତ୍ର, ଯୁବକ ତଥା ସମଗ୍ର ଦେଶବାସୀଙ୍କର 17 ଦଫା ଦାବିରେ ଏହି ସର୍ବଭାରତୀୟ ଧର୍ମଘଟ ଆହ୍ୱାନ ଦିଆଯାଇଛି ବୋଲି ସୂଚନା ଦେଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରୀ ଅଫିସରଙ୍କ ଘର ଉପରେ ଲାଗିବ ସୌର ପ୍ୟାନେଲ। ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଆସିଲା ପଲିସି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେବ। ସେ କହିଛନ୍ତି, ସରକାରୀ ଅଫିସରଙ୍କ ଘରେ ଲାଗିବ ସୌର ପ୍ୟାନେଲ। ସେ ଆହୁରି କହିଛନ୍ତି ଯେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ କରାଯିବ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବେ। ବଜାରରେ ଇଭି ଗାଡ଼ିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ପେଟ୍ରୋଲ ଖର୍ଚ୍ଚକୁ କମ୍ କରୁଛି। ଏଥିପାଇଁ ବର୍ତ୍ତମାନ ନୂଆ ପଲିସି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେବ ସୂଚନା ଦେଇଛନ୍ତି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।